ସମସ୍ତଙ୍କ ଦୁଆର ମୁହଁରେ ପହଞ୍ଚିବ ବିଶୁଦ୍ଧ ପାଣି। ଏଥିପାଇଁ ସରକାର ଦୁର୍ଗମ ଓ ଉପାନ୍ତ ଅଞ୍ଚଳଗୁଡ଼ିକରେ ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାଧ୍ୟମରେ ଜନସାଧାରଣମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଗଲା। ଘରର ମହିଳାମାନଙ୍କ ଦୁଆର ମୁହଁରେ ପାଇପ୍ ଯୋଗେ ପହଞ୍ଚିଲା ପାଣି। କିନ୍ତୁ ଏବେ ଏକ ମାସ ହେବ ସୋଲାର ପଏଣ୍ଟ ଅଚଳ ହୋଇଯିବାରୁ ପିଇବା ପାଣି ଟୋପେ ପାଇଁ 1 କିଲୋମିଟର ଯିବାକୁ ପଡୁଛି ଏହି ମହିଳାମାନଙ୍କୁ। ଟୋପାଏ ପାଣି ପାଇଁ ହୀନସ୍ତା ହେଉଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ମହିଳାମାନେ।
ସୋଲାର ପାଣି ଯାଉଥିଲା, ବର୍ଷେ ହେଲା, 6 ମାସ ହେଲାଣି, 2 ମାସ ହେଲାଣି ବନ୍ଦ ହେଇଗଲାଣି। ଆଉ ପାଣି ଯାଇପାରୁନି। ଆମର ପିଲା ଛୁଆ ନେଇ ଆମେ ଅସୁବିଧାରେ ପଡ଼ିଛୁ। ଆଉ ଛୋଟ ଛୁଆ ଛାଡ଼ି ଦେଇ ପାଣି ଆଣିବାକୁ 1 କିଲୋମିଟର ଦୂର। ସେଥିପାଇଁ ଆମେ କହୁଛୁ ଶୀଘ୍ର ପାଣିଟା ଆସିଲେ ଆମର ବହୁତ।
କାହାକୁ ଟିକେ ଜଣେଇଲେନି?
ଜଣେଇଥିଲୁ, ଆସିଥିଲା। ସେ କହିଲେ ମଟର ଖରାପ ହେଇଛି, ସୋଲାର ଖରାପ ହେଇଯାଇଛି, ସେଥିପାଇଁ ସେ ହାତ ଦେଲାନି, ପଳେଇଗଲା।
ସେ ଆମେ ପାଣି ପାଇପାରୁନୁ। ମାସେ ଯାକ ଏଇ ଟ୍ୟୁବୱେଲ୍ରୁ ଆସିକି ମାରୁଛୁ, ମାନେ ପାଣି ନେଇକି ଯାଉଛନ୍ତି।
କାହାକୁ ଟିକେ ଜଣଉନାହାନ୍ତି ପାଣିଟା ଅସୁବିଧା?
ସମସ୍ତଙ୍କୁ ଜଣେଇଲୁ, ଜଣେ ଆସିକି ହାତ ମାରିଲାନି, କହିଲା କ'ଣ ମାନେ ମଟର ଖରାପ ହେଇଯାଇଛି, ସୋଲାର ଖରାପ ହେଇଛି। ଯାଇଛନ୍ତି ଯେ ଯାଇଛନ୍ତି, ମାସେ କାଳ ଆଉ ଆସୁନାହାନ୍ତି। ଆମେ ଆସି ସମସ୍ତେ ଆସିକି ମାନେ ସମସ୍ତେ ଧାଡ଼ି ଧାଡ଼ି କରି ଲାଇନ୍ କରିକି ପାଣି ନେଉଛୁ। ଜଣେ ମାନେ ଗରା ବୁଝିହେଲା, ଆଉ ଜଣେ ଗରାରେ ପାଣି ନେଉଛୁ।
ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ସୁନୀତି ଗାଁର 1 ନମ୍ବର ୱାର୍ଡରେ। ଏହି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଏହି ମହିଳାମାନେ ଅନେକ ଥର ଅଭିଯୋଗ କରିସାରିଲେଣି, ହେଲେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଏହି ଗ୍ରାମବାସୀ।
ସୋଲାର ଲାଗିଥିଲା ପାଣି ଯିବ ବୋଲି, ଘରକୁ ପାଣି ଯାଉନି। ଯଦି ଆସିଲା ଜଣେ, କହିଲା ସେ ଖରାପ ହେଇଛି, ହବନି। ଆଉ ଯିଏକୁ ଫୋନ କଲେ ସିଏ ବି କଥା ଶୁଣୁନି। ତାହେଲେ ଆମେ ଚଳିବା କେମିତି? ଆମ ପୋଖରୀ ତ ବି ଲୁଣା ପାଣି। ଆମେ ତ ଟ୍ୟୁବୱେଲ୍ ଉପରେ ନିର୍ଭର କରେ ଆମର ଏତିକି ଘର। ଆଉ ଏତେ ଆମର ବି ଦୂର ବାଟ ଟିକେ ଘର। ପାଣି ଥିଲା ସେ ପାଲି ଯାଇଥିଲା, ଏବେ ତ ଯାଉନି ପାଣି।
ତେଣୁ ଆଗକୁ ଆସୁଛି ଖରାଦିନ, ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଏହି ଗାଁ ଲୋକେ।
ସରକାର କଲେ ଯୋଜନା, ଲୋକଙ୍କୁ ମିଳିବ ବିଶୁଦ୍ଧ ପାଣି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଅଣଦେଖା ପାଇଁ ଆଜି ସୋଲାର ଯୋଗେ ଯୋଗାଇ ଦିଆଯାଉଥିବା ପାଣି ପଏଣ୍ଟ ଏବେ ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ତେବେ କେବେ ମିଳୁଛି ଲୋକଙ୍କୁ ବିଶୁଦ୍ଧ ପାଣି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।